ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ଆମ ଓଡ଼ିଶା ସରକାର ଓଡ଼ିଶାରେ ନଦୀ କିମ୍ବା ନାଳର ଜଳ ସରଂକ୍ଷିତ କରିବା ପାଇଁ କିଛି ସ୍ଥାନରେ ବ୍ୟାରେଜ କରିବା ଯୋଜନା ଜାରି ରଖିଛନ୍ତି। ପୂର୍ବରୁ କିଛି ଟିମ୍ ଚିହ୍ନଟ ହୋଇଥିବା ଜାଗାକୁ ପ୍ରଥମେ ସର୍ଭେ କରିଥିଲେ। ପରେ ଇଞ୍ଜିନିୟରିଂ ଟିମ୍ ଚିହ୍ନଟ ହୋଇଥିବା ଜାଗାରେ ପହଞ୍ଚି ସେ ସ୍ଥାନ ବ୍ୟାରେଜ ପାଇଁ କେତେ ଦୂର ଠିକ୍ ତାହା ପର୍ଯ୍ୟବେକ୍ଷଣ କରିଥିଲେ। ଏଥିପାଇଁ ଆଜି କଟକ ଜିଲ୍ଲାର ନରସିଂହପୁର ବ୍ଲକ ନୂଆପାଟଣା ଗ୍ରାମ ପଞ୍ଚାୟତର ଡିମିରିଆ ଗ୍ରାମରେ ବ୍ୟାରେଜ ନେଇ ଏକ ଇଞ୍ଜିନିୟରିଂ ଟିମ୍ ପହଞ୍ଚିଥିଲା। କିଛିଦିନ ପୂର୍ବେ କିଛି ସର୍ଭେ ଟିମ୍ ଆସି ଡିମିରିଆଠାରେ ବ୍ୟାରେଜ ପାଇଁ ସେଠାକାର ମାଟିକୁ ନେଇ କିଛି ପରୀକ୍ଷା କରିବା ସହ ସେଠାକାର ପାଣିର ଗଭୀରତାକୁ ପରଖିଥିଲେ। ଆଜି କିଛି ଇଞ୍ଜିନିୟରିଂ ଟିମ୍ ବ୍ୟାରେଜ ହେଉଥିବା ଜାଗାକୁ ପର୍ଯ୍ୟବେକ୍ଷଣ କରିଥିଲେ। ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏବଂ ପ୍ରଚେଷ୍ଟାରେ ଆଜି ଓଡ଼ିଶାରେ ଉଚ୍ଚ ପ୍ରସ୍ତୁତ EIC ଓଟିସିର MD, flood engineering designer engineer, executive engineer, assistant engineer, ସ୍ଥାନୀୟ ଜେଇ, ନରସିଂହପୁର ତହସିଲଦାର ଆଲୋକ ରଞ୍ଜନ ସାହୁ, ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କାଉନସିଲର ଅଧ୍ୟକ୍ଷ ନିର୍ମଳ କୁମାର ଜେନା, ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବାଲିସାହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶକ୍ତି ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ନରସିଂହପୁର କାହ୍ନୁଚରଣ ନାୟକ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।